ରାଣୀହାଟ ଦୁର୍ଗା ପୂଜା କମିଟି ତରଫରୁ ପବିତ୍ର କାଳୀପୂଜା ଓ ଦୀପାବଳି ଉତ୍ସବ ପାଳନ କରାଯାଇଥିଲା। ପ୍ରଶାସନର କଟକଣା ଓ ରୀତିନୀତିକୁ ଆଧାର କରି ମାଆଙ୍କର 4 ଫୁଟର ମୂର୍ତ୍ତି ଆଧାରରେ ପୂଜା ସହିତ 5ରୁ 6 ଜଣ ସଦସ୍ୟଙ୍କୁ ନେଇ ପୂଜା ଆୟୋଜନ କରାଯାଇଥିଲା। ରାଣୀହାଟ ଦୁର୍ଗା ପୂଜା ସମିତି ସଭାପତି ବିଜୟ କୁମାର ସାହୁ, ସମ୍ପାଦକ ରାଜେନ୍ଦ୍ର କୁମାର ସାହୁ ଓ ଉପସଭାପତି ମନୋଜ କୁମାର ସାହୁ ଉପସ୍ଥିତ ରହି ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ କରାଯାଇ ପୂଜାର୍ଚ୍ଚନା ଉଦଯାପନ କରାଯାଇଥିଲା। ଉପସଭାପତି ମନୋଜ କୁମାର ସାହୁ ସମସ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରିଥିଲେ। ଇଣ୍ଡୋ ଟିଭି, ରାଣୀହାଟ, କଟକ।
ଥାନା ଅନ୍ତର୍ଗତ ରାହାମା ବଜାରରେ ଅଗ୍ନିକାଣ୍ଡ ଘଟି ତିନୋଟି ଦୋକାନ ଘର ପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ରାତି 10ଟା ସମୟରେ ବ୍ୟବସାୟୀ ଜଣକ ଦୋକାନ ବନ୍ଦ କରୁଥିବା ସମୟରେ କୌଣସି କାରଣରୁ ଦୋକାନରେ ନିଆଁ ଲାଗିଯାଇ ପାଖରେ ଥିବା ଅନ୍ୟ ଦୁଇଟି ଦୋକାନକୁ ନିଆଁ ମାଡ଼ିଯିବାରୁ ତିନୋଟି ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ତିର୍ତ୍ତୋଲ ଓ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁକୁ ଦେଖି ବାଣ ଦୋକାନ କେହି କେହି କହୁଥିବା ବେଳେ କେହି କେହି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରୁଛନ୍ତି। ତେବେ ପୋଲିସର ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି କୁହାଯାଉଥିବା ବେଳେ।
କୁଜଙ୍ଗରୁ ବିନୟ କୁମାର ରାୟଙ୍କ ସହିତ ପ୍ରଶାନ୍ତ ଦାସ, ଇଣ୍ଡୋ ଟିଭି।